ନମସ୍କାର। ବହୁ ବର୍ଷ ଧରି ବିଜେପି ସରକାର ସପକ୍ଷରେ ଭୋଟ ଦେଇ ଆସୁଥିବା ବିଜେଡି ଦଳ ଉପରାଷ୍ଟ୍ରପତି ନିର୍ବାଚନରେ ଆଦୌ ଭୋଟ ଦେବନି ବୋଲି କରିଛି ସ୍ପଷ୍ଟ। ଦଳର ରାଜନୈତିକ ବ୍ୟାପାର କମିଟି ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟି ଉଭୟ ଏନ୍ଡିଏ ତଥା ଇଣ୍ଡିଆ ମେଣ୍ଟରୁ ସମାନ ଭାବରେ ଦୂରେଇ ରହିବାର ଇଚ୍ଛା ପ୍ରକାଶ କରିଥିଲେ। ସଭାପତିଙ୍କର ସମ୍ମତି ପରେ ଭୋଟଦାନ ପ୍ରକ୍ରିୟାରୁ ବିଜେଡି ସାଂସଦମାନେ ବିରତ ରହିବା ନେଇ ନିଷ୍ପତ୍ତି ନେଇଥିବା ମିଳିଛି ସୂଚନା। ତେବେ ବର୍ତ୍ତମାନ ସମୟରେ ଦିଲ୍ଲୀ ଗସ୍ତରେ ଅଛନ୍ତି ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ। ତେଣୁ ଚର୍ଚ୍ଚା ହେଉଛି ଯେ ଦିଲ୍ଲୀରୁ ଏନେଇ ନବୀନ କରିପାରନ୍ତି ବିଧିବଦ୍ଧ ଘୋଷଣା। ଉଲ୍ଲେଖଯୋଗ୍ୟ ଯେ 2012ରେ ଦଳ ଭୋଟଦାନରୁ ଦୂରେଇ ରହିଥିଲା ଏବଂ ଜିତିଥିଲେ ହମିଦ ଆନ୍ସାରୀ। 2017ରେ ଗୋପାଳକୃଷ୍ଣ ଗାନ୍ଧୀଙ୍କ ସପକ୍ଷରେ ଦେଇଥିଲା ଭୋଟ, କିନ୍ତୁ ଜିତିଥିଲେ ଭେଙ୍କୟା ନାଇଡୁ। 2022ରେ କିନ୍ତୁ ଏନ୍ଡିଏ ପ୍ରାର୍ଥୀ ଜଗଦୀଶ ଧନଖଡ଼ଙ୍କ ସପକ୍ଷରେ ଦେଇଥିଲା ଭୋଟ, ଯିଏକି ଜିତିଥିଲେ ଅଖିଳେଶ ରାୟ। ତେବେ ତାଙ୍କର ରହସ୍ୟଜନକ ଇସ୍ତଫା କାରଣରୁ ଏବେ ନୂଆ ଉପରାଷ୍ଟ୍ରପତି ବାଛିବା ପାଇଁ ହେଉଛି ନିର୍ବାଚନ।
ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କ ସହିତ, ପଲିଟିକାଲ ଆଫେୟାର୍ସ କମିଟି ସହିତ, ସାଂସଦଙ୍କ ସହିତ ବିଚାର ବିମର୍ଶ କଲା ପରେ ବିଜୁ ଜନତା ଦଳ ଏହି ନିଷ୍ପତ୍ତି ନେଇଛି ଯେ ଆସନ୍ତାକାଲିର ଉପରାଷ୍ଟ୍ରପତି ନିର୍ବାଚନରୁ ଆମେ ବିରତ ରହିବୁ। We will abstain. Biju Janata ଦଳ ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ଗଠବନ୍ଧନ ଠାରୁ ସମଦୂରତ୍ୱ ବଜାୟ ରଖିଛି ଏବଂ ଆମେ ଓଡ଼ିଶାର ବିକାଶ ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ବିକାଶ ସହିତ ସଂଲଗ୍ନ ରହି ସେମାନଙ୍କର ବିକାଶ ପାଇଁ ଚେଷ୍ଟିତ ରହୁଛୁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଅଣଛାତ୍ର ମୁକ୍ତ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରାବାସ। ଏଥିପାଇଁ ବିଭିନ୍ନ ଗୃହର ତାଲା ଭାଙ୍ଗି ଅଣଛାତ୍ରଙ୍କୁ ତଡୁଛି କମିଶନରେଟ୍ ପୋଲିସ। ବାଣୀବିହାର କ୍ୟାମ୍ପସରେ ଚାପା ଉତ୍ତେଜନା ରହିଥିବା ବେଳେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ 10 ପ୍ଲାଟୁନ୍ ଫୋର୍ସ ହୋଇଛନ୍ତି ମୁତୟନ। ଛାତ୍ରାବାସ 1, 2, 3, 5ରୁ ଅଣଛାତ୍ର ବାହାର କରିବା ପାଇଁ ପୋଲିସର ସହାୟତା ମାଗିଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। 69 ବର୍ଷ ବୟସରେ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ। ଚେନ୍ନାଇର ଏକ ଘରୋଇ ହାସ୍ପାତାଳରେ ସେ ତ୍ୟାଗ କରିଛନ୍ତି ଶେଷ ନିଶ୍ୱାସ। ହୃଦଘାତର ଶିକାର ହେବା ପରେ ଘରୋଇ ହାସ୍ପାତାଳରେ ଚାଲିଥିଲା ତାଙ୍କର ଚିକିତ୍ସା। ନୂଆପଡ଼ା ବିଧାନସଭା ଆସନରୁ ଚାରିଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ରାଜେନ୍ଦ୍ର ଢୋଲକିଆ। ଦଶନ୍ଧି ମଧ୍ୟରେ ସବୁଠାରୁ ଭୟାବହ ବନ୍ୟା ସମ୍ମୁଖୀନ ହୋଇଛି ଉତ୍ତର ଭାରତ। ପଞ୍ଜାବ, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଦିଲ୍ଲୀର କିଛି ଅଂଶରେ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଜୁନ୍ ମାସରୁ ଏପର୍ଯ୍ୟନ୍ତ 500ରୁ ଅଧିକ ଲୋକଙ୍କର ହେଲାଣି ମୃତ୍ୟୁ। ଅଚାନକ ବନ୍ୟାରେ ଅନେକ ଗାଁ ଭାସିଯିବା ସହ ପାହାଡ଼ିଆ ଅଞ୍ଚଳରେ ହୋଇଛି ଭୀଷଣ କ୍ଷୟକ୍ଷତି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରଖିଛନ୍ତି ଜାତୀୟ ବିପର୍ଯ୍ୟୟ ମୁକାବିଲା ବାହିନୀ, ସେନା, ସୀମା ସୁରକ୍ଷା ବାହିନୀ ଏବଂ ଜିଲ୍ଲା ପ୍ରଶାସନ। ସେହିପରି ଦିଲ୍ଲୀରେ ବନ୍ୟା ଯୋଗୁଁ 18,000 ଲୋକଙ୍କୁ 35ଟି ରିଲିଫ କ୍ୟାମ୍ପକୁ କରାଯାଇଛି ସ୍ଥାନାନ୍ତର। ଜମ୍ମୁ ଓ କାଶ୍ମୀରର କୁଲଗାମ ଜିଲ୍ଲାରେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ହୋଇଛି ଗୁଳି ବିନିମୟ। ଯବାନଙ୍କ ଗୁଳିରେ ନିହତ ହୋଇଛି ଜଣେ ଆତଙ୍କବାଦୀ। ଗୁଡ଼ର ଜଙ୍ଗଲ ଅଞ୍ଚଳରେ ଆତଙ୍କବାଦୀଙ୍କ ଉପସ୍ଥିତି ବିଷୟରେ ସୂଚନା ପାଇବା ପରେ ତଲାସୀ ଅଭିଯାନ ଆରମ୍ଭ କରିଥିଲେ ସୁରକ୍ଷା ବାହିନୀ। ଏହି ସମୟରେ ଗୁଳି ଚଳାଇବା ଆରମ୍ଭ କରିଥିଲେ ଆତଙ୍କବାଦୀ। ଏହାର ପାଲଟା ଜବାବ ଦେଇଥିଲା ସେନା। ସାମାଜିକ ଗଣମାଧ୍ୟମ ପ୍ରତିବନ୍ଧକ ଓ ଦୁର୍ନୀତି ପ୍ରତିବାଦ ନେଇ ନେପାଳରେ ଜୋରଦାର ବିକ୍ଷୋଭ। ହିଂସାରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ହୋଇଛନ୍ତି ଆହତ। ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଯୁବକ ଯୁବତୀ। କାଠମାଣ୍ଡୁ ସ୍ଥିତ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ବାସଭବନ ନିକଟରେ କର୍ଫ୍ୟୁ ଜାରି ହୋଇଥିବା ବେଳେ ଆନ୍ଦୋଳନକାରୀଙ୍କ ଉପରକୁ ଲୁହବୁହା ଗ୍ୟାସ୍ ଓ ପାଣି ମାଡ଼ କରିଛି ପୋଲିସ। ବଡ଼ କଥା ହେଉଛି, ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି 28 ବର୍ଷରୁ କମ୍ ବୟସର ଯୁବକ ଯୁବତୀ। ସେମାନଙ୍କୁ କୁହାଯାଉଛି ଜେନ୍ ଜେଡ୍। ଏପରିକି ସେମାନଙ୍କୁ କୌଣସି ରାଜନୈତିକ ଦଳ ବି କରୁନାହାନ୍ତି ସମର୍ଥନ। ସୂଚନାଯୋଗ୍ୟ ଯେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ IT ମନ୍ତ୍ରଣାଳୟରେ ପଞ୍ଜୀକରଣ ନ କରିବା ହେତୁ ସେପ୍ଟେମ୍ବର 4ରେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ହ୍ୱାଟ୍ସଆପ୍, ରେଡିଟ୍ ଏବଂ ଏକ୍ସ ଭଳି 26ଟି ସାମାଜିକ ଗଣମାଧ୍ୟମ ଉପରେ ପ୍ରତିବନ୍ଧକ ଲଗାଇଥିଲେ ପ୍ରଧାନମନ୍ତ୍ରୀ କେପି ଓଲିଙ୍କ ସରକାର। 8 ବର୍ଷ ପରେ ଏସିଆ କପ୍ ହାତେଇଲା ଭାରତ। ରାଜଗୀରରେ ଅନୁଷ୍ଠିତ ପୁରୁଷ ଏସିଆ କପ୍ ହକିରେ ଭାରତ ହୋଇଛି ଚାମ୍ପିୟନ।
ଫାଇନାଲରେ ଦକ୍ଷିଣ କୋରିଆକୁ 4-1 ଗୋଲରେ ହରାଇ ଏହି ସଫଳତା ହାସଲ କରିଛି ଭାରତ। ଏଥିସହ 2026ରେ ହେବାକୁ ଥିବା ଏଫଆଇଏଚ୍ ବିଶ୍ୱକପ୍ ପାଇଁ ମଧ୍ୟ ଅର୍ଜନ କରିଛି ଯୋଗ୍ୟତା। ଜାନିକ୍ ସିନରଙ୍କୁ ହରାଇ ୟୁଏସ୍ ଓପନ୍ ଟାଇଟଲ ଜିତିଲେ କାର୍ଲୋସ୍ ଅଲକାରେଜ୍। ଟାଇଟଲ ସହ ବଜାୟ ରହିଲା 2 ନମ୍ବର ର୍ୟାଙ୍କ। ଫାଇନାଲରେ 6-2, 3-6, 6-4ରେ ପରାସ୍ତ କରିଛନ୍ତି ଅଲକାରେଜ୍। ଏହା କ୍ରମାଗତ ତୃତୀୟ ଗ୍ରାଣ୍ଡସ୍ଲାମ୍ ଟୁର୍ଣ୍ଣାମେଣ୍ଟ ଥିଲା, ଯେଉଁଥିରେ ଉଭୟ ଖେଳାଳି ଟାଇଟଲ ମ୍ୟାଚ୍ରେ ହୋଇଥିଲେ ମୁହାଁମୁହିଁ। ଏହି ବିଜୟ ସହିତ ଫ୍ଲସିଂ ମିଡୋଜରେ ତାଙ୍କର ଦ୍ୱିତୀୟ ଓ ସାମଗ୍ରିକ ଭାବରେ ଷଷ୍ଠ ଗ୍ରାଣ୍ଡସ୍ଲାମ୍ ଟାଇଟଲ ଜିତିଥିଲେ ଅଲକାରେଜ୍। ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଆଞ୍ଚଳିକ ପାଣିପାଗ ସୂଚନା ଅନୁସାରେ 23 ଦିନ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ବଜ୍ରପାତ ହେବାର ରହିଛି ସମ୍ଭାବନା। ମୌସୁମୀ ଟ୍ରଫ୍ ବର୍ତ୍ତମାନ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ କରୁଛି ଗତି। ଏଥିସହ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଉପରେ ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ପ୍ରଭାବରେ ବଢ଼ିଛି ବର୍ଷାର ତୀବ୍ରତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।